ସମ୍ବଲପୁର ସହର ଉପକଣ୍ଠ ଖଲିଆପାଲି ଗାଁରେ ପାନୀୟ ଜଳ ସମସ୍ୟା। ପିଇବା ପାଣି ଯୋଗାଣ ପାଇଁ ବ୍ୟବସ୍ଥା କରିଥିଲେ ମଧ୍ୟ ଯାନ୍ତ୍ରିକ ସମସ୍ୟା ଯୋଗୁଁ ପାଣି ଆସୁନାହିଁ। କିଛି ସ୍ଥାନରେ ପାଇପ୍ ଫାଟି ଯାଇଛି। 8ଟି ନଳକୂଅରୁ ମାତ୍ର 2ଟି କାମ କରୁଛି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ।
ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ବାହାମ ପଞ୍ଚାୟତର ଖଲିଆପାଲି ଗାଁ। ଖଲିଆପାଲି ଗାଁରେ ପିଇବା ପାଣିର ସମସ୍ୟା ଲାଗି ରହିଛି। ଦୀର୍ଘ ଦିନ ଧରି ଗ୍ରାମବାସୀମାନେ ଦାବି କରି ଆସୁଛନ୍ତି। ଯଦିଓ ପିଇବା ପାଣି ଯୋଗାଇବା ପାଇଁ ବ୍ୟବସ୍ଥା ହେଇଥିଲା, ତାହା କିନ୍ତୁ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ପ୍ରତିଦିନ ପାଣି ପାଇଁ ହଇରାଣ ହେଉଛନ୍ତି ସ୍ଥାନୀୟ ଲୋକେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କାଣା ପାଣିର ସମସ୍ୟା କାଣା ଅଛି?
ପାଣି ଆମର 8ଟା ନଳକୁଆଁ ଅଛି। 8ଟା ନଳକୁଆଁରୁ ମାତ୍ର 2ଟା ନଳକୁଆଁ ସକ୍ଷମ ଅଛି, ଆଉ ବାକି ସବୁ ଅଚଳ ଅଛି। ଅଚଳ ଅଛି, ଆଉ କେଉଁଠିରେ କମ୍ ପାଣି ବାହାରୁଛି, କେଉଁଠି ବିଲକୁଲ ପାଣି ନାହିଁ, ପୁରା ଶୁଖି ଯାଇଛି।
ପିଇବା ପାଣି ପାଇଁ ଯୋଉ ପାଇପ୍ ପାଣି?
ପାଇପ୍ ପାଣି ବିଲକୁଲ ନାହିଁ ଆଜ୍ଞା। ପାଇପ୍ ପାଣି ଫାଟି ଯାଇଛି, କେଉଁଠି କ'ଣ ହେଇଯାଇଛି, କିଛି ନାହିଁ, ପୁରା ସବୁ ଖରାପ ଅଛି।
ଆମର ଏଇ ପରାକୁ ନାଇଁ ଆଜ୍ଞା, ଆମର ପରାକେ ସପ୍ଲେ ପାଣି ମୋଟେ ନାଇଁ।
କେନ୍ତା କରୁଛ ପାଣି ଚଲୁଛ?
ଆଉ କାଁ କରମୁ, ଠାନୁ ଆନି ନେଇକରି ଚଲୁଛୁ।
କେନ୍ତା କରୁଛ ପାଣି ଲାଗି?
ପାଣି ଲାଗି ସେ ଦୁରିଆକେ ଯାଇକିରି ଆଣୁଛୁ। ହଁ, ପାଖେ ସୁବିଧା ନାହିଁ, ନଳକୁଆଁ ପାଣି ଭଲ ନାଇଁ ବାହାରବାର।
କିନ୍ତୁ ଅସୁବିଧା ପାଣି ଲାଗି ବହୁତ।
ହଁ ସାର୍, ଅସୁବିଧା ଅଛି। ଅଙ୍ଗନବାଡ଼ି ନିକେ ଯାଉଛୁ ନା ଆମେ ପାଏନ୍ ଆନି, ହେତ୍କି ଦୁରିଆ ନିକେ, ଏ ପାଖେ ନାଇଁ ନ।
ପିଇବା ପାଣିର ବ୍ୟବସ୍ଥା କରାହେଇଛି କହୁଛନ୍, ପାଇପ୍ ପାଣି ହେଇଛି ବୋଲି ସରକାର ବି କହୁଛନ୍, କିନ୍ତୁ ପାଣି ଆପଣଙ୍କ
ପାଣି ନାଇଁ, ମୁଟେ ନାଇଁ ବାହାରବାର ନାଇଁ କି ଆଇବାର ନାଇଁ ବି ପାଣି। ହଁ, କାହିଁ ସେ ମୁଡ଼ୁ ଯାଇକରି ଆନୁଛୁ। ବୁଢ଼ୀ ବୁଢ଼ା ଲୋକ ଯାଇପାରମୁ ଆମେ, ଆଉ ପାଣି ବୋହି ପାରମୁ? ଗରିଆଟେ ଧରିକରି ଆନିକରି ଖାଇପାରମୁ? ପାଣି ଟିକେ ପାଖେ ହେଲେ ପାଣି ଟିକେ ନେଇ ଆନିକରି ଖାଇପାରମୁ କାଇଁ
କାଣା ଦାବି କରିବେ? ପାଣି ଯୋଗେଇ ଦିଆଯାଉ କହିବେ?
ହଁ।
କାଣା ଦାବି କରୁଛନ୍?
ପାଣି ପାଣି।
ଆଜ୍ଞା, ବହୁତ ଅସୁବିଧା ଆମକୁ ବନ୍ଧ।
ହଁ, କାଣା ହଉଛି?
ଗୋଟେ ଘାଟ, ପାଣି ନାହିଁ, ଖରା ମାସେ କାଦୁଅ ରାକ, ଆମେ ବହୁତ ଅସୁବିଧା। ଖରା ଦିନେ ଗାଧବାର କାଚବାର ସବୁ ଅସୁବିଧା ଆମକୁ।
ଯାହା ଶୁଣୁଥିଲେ ସ୍ଥାନୀୟ ଗ୍ରାମବାସୀ ତଥା ମହିଳାମାନଙ୍କ କହିବା କଥା ହେଉଛି ଯେ ଯଦିଓ ଯୋଜନା ରହିଛି ଏବଂ ପାଇପ୍ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି, କିନ୍ତୁ ତାହାକୁ ସୁପରିଚାଳନା କରାଯାଉନଥିବାରୁ ତାଙ୍କ ଘରକୁ ପାଣି ପହଞ୍ଚି ପାରୁନାହିଁ, କିମ୍ବା ଗାଁରେ ବି ଯେତିକି ସଂଖ୍ୟକ ନଳକୂଅ ରହିଛି ସେ ଭିତରୁ ମାତ୍ର 2ଟି ଚାଲୁଛି। ତା ବି ଯେଉଁ ପାଣି ରହିଛି, ପାଣି ପିଇବା ପାଇଁ ବ୍ୟବହାର ଅନୁପଯୋଗୀ ରହିଛି। ତେଣୁ ସେମାନେ ବାଧ୍ୟ ହୋଇ ଦୂରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ନଳକୂଅ ଉପରେ ନିର୍ଭର କରୁଛନ୍ତି। ବାରମ୍ବାର ଦାବି କଲା ପରେ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା ହୋଇପାରି ନାହିଁ। ତେଣୁ ସେମାନେ ଦାବି କରିଛନ୍ତି କି ତାଙ୍କ ଗାଁକୁ ଶୀଘ୍ର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉ। ସମ୍ବଲପୁର ଜିଲ୍ଲା ଖଲିଆପାଲି ଗାଁରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 8।
ଭାରତ ଓ ରୁଷ ମଧ୍ୟରେ 28ଟି ଚୁକ୍ତି।